ମୃତ ବ୍ୟକ୍ତି ବିକିଲେ ଜମି କଥାଟା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଥା ପୁରା ସତ। ବଲାଙ୍ଗୀର ଜିଲ୍ଲା ଧୁମାମରା ଗାଁରେ ଘଟିଛି ଏମିତି ଏକ ରୋଚକ ଘଟଣା। ହର୍ଷ ଷାଣ୍ଢ ନାମକ ଜଣେ ବ୍ୟକ୍ତିଙ୍କର 2015ରେ ମୃତ୍ୟୁ ହୋଇଥିବା ବେଳେ 2021ରେ ସେ ଜମି ବିକ୍ରି କରିଥିବା ସରକାରୀ ରେକର୍ଡ କହୁଛି। କାରଣ ଚଞ୍ଚକତା କରି ହର୍ଷଙ୍କର photo, voter card, Aadhaar card ଏବଂ ବ୍ୟାଙ୍କ ପାସବୁକ୍ ଜାଲିଆତି କରି ଜମି ବିକ୍ରି କରାଯାଇଥିବା ଜଣାପଡ଼ିଛି। ଜାଲିଆତି କରି ହର୍ଷଙ୍କ ନାଁରେ ଥିବା କୋଟି କୋଟି ଟଙ୍କାର ଜମି ବିକ୍ରି କରାଯାଇଥିବା ବେଳେ ହର୍ଷଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଜଣେ ମୃତ ବ୍ୟକ୍ତି କିଭଳି ଜମି ବିକ୍ରି କଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜମି ମାଫିଆ ଏବଂ ତହସିଲ ଅଧିକାରୀଙ୍କର ସମ୍ପୃକ୍ତିକୁ ନେଇ କଥା ଉଠିଛି। ସେପଟେ ପୋଲିସ କିମ୍ବା ତହସିଲ କର୍ମଚାରୀ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି।
ଫର୍ଜରୀ କେସ୍ଟେ ହେଇଛେ। ଆମର ରେକର୍ଡ଼ ଯେତେବେଳେ ମୁଇଁ ଚେକ୍ କନି ଆମର୍ ନେଟ୍ରେ, ଯେତେବେଳେ 4 ଏକର 50 ଡିସମିଲ୍ ଥିଲା, ସେଥିରୁ 1.5 ଏକର କଟିଗଲା ହଠାତ୍ ଦେଖିନି। ତାପରେ ଯେତେବେଳେ ଚେକ୍ କନି, ପାର୍ଚାର ପଚାର ଲେଖାଯାଏ କେନ୍ ଖାତା କେତେ ନମ୍ବର ଗଲା। ତାପରେ ସବୁ ଡିଟ୍ କଲା ବେଲେ ମୋତେ ଲାଗଲା 10-15 ଦିନ ଡକୁମେଣ୍ଟ ସବୁ ଏଠି କଲା ବେଲକି। ତାପରେ ମୁଁ ସବୁ ଜାଣିଛି କିଏ ସେ ଅଛି, ସେ ଏନ୍ତା ସେନ୍ତା ହେଇଛି ବୋଲି ଜାଣିନି। ତାପରେ ଆମ ଘର କାହାରି ଦସ୍ତଖତ ନେଇ ଥାଇ, ଏବେ ଡିଟ୍ ଦେଖିନି। ତାପରେ ଜଣେ ଲାଲିଆର ଅଛି ମାଧବ ପୃଷ୍ଟି, ସେ ଘିନିଛି। ଆମ ଗାଁରେ ଗୋଟେ ସାକ୍ଷୀ ଅଛି, ସେ ତାପରେ ଓନର୍ ବସିଛି, ସେ ଗୋଟେ ଶିକା ପାଙ୍ଗା ଉତ୍ତମ ନା।
ଜମିନ୍ ଆମର୍ ଶାଶୁ ଶ୍ୱଶୁର କହନ୍ ଯେ କିନି 6 ଏକର ଜମିନ୍ ଅଛେ ଆର୍ ପତରା ପୁତରି କରି ଅଛି ବଲ।
ବୋଲେ ସେଠାନୁ ବିକ୍ରି ବି ହେଲାନ ଅଧା।
ସେଠାନୁ ଅଧା ବିକ୍ରି ହେଇଛେ ଆର୍ ଅଧା ଏଇଟା କିଏ ଏଇଟା ଏନ୍ତା କରିଛେ ଆଜ୍ଞା, ଆମେ ନି ଜାନି। ଆମେ ଆମର୍ ଶ୍ୱଶୁର ତ ଇହାଦେ ନି ବେଲେ 15 ବର୍ଷ ଯେ ହେବାନ ମରନ୍।
ନାଇଁ, 2005ରେ ମରିଛନ୍ ବୁଢ଼ା।
ମରିଛନ୍ ହେଲେ ସେ ଜମିନ୍ଟା କେନ୍ତା ସେମାନେ ହଡ଼ପ କରିଛନ୍ତି ଆଜ୍ଞା, ଆମେ ନି ଜାନି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.